ଆମେ ଆସି ଆଜି ପହଞ୍ଚିଛୁ ବାଲିଆପାଳ ବ୍ଲକ ଜାମୁକୁଣ୍ଡା ଗ୍ରାମ ପଞ୍ଚାୟତ ଲକପାଳ ଗ୍ରାମରେ। ତେବେ ଏହି ଗ୍ରାମର କିଛି ଦିନ ପୂର୍ବରୁ ଆମେ freetospeak.inରେ ଏକ ଖବର ପ୍ରସାରିତ କରିଥିଲୁ ଲକପାଳ ଗ୍ରାମର କମଳାକାନ୍ତ ଦଳାଇଙ୍କ ସମ୍ପର୍କରେ, ଯେ କି କମଳାକାନ୍ତ ଦଳାଇ ସେ ଦିନ ମଜୁରିଆ, ସେ ଦିନ ମଜୁରୀ ଭାବେ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ବୁଢ଼ା ମା ବାପା ଏବଂ ଦୁଇ କୁନି ଛୁଆ, ସ୍ତ୍ରୀ, ଏବଂ ଯାହା ରୋଜଗାର କରୁଥିଲେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଦିନେ କାମ କରୁଥିବା ସମୟରେ ତାଙ୍କ ଗୋଡ଼ରେ ଏକ ଆଘାତ ଲାଗିଥିଲା। ସେଇ ଆଘାତ ଲାଗିବା ଦ୍ୱାରା ତାଙ୍କ ପାଦ ତଳେ ସଂକ୍ରମିତ ହୋଇ ଏକ ଘା ଆକାରରେ ସୃଷ୍ଟି ହୋଇ ଏବେ ରୋଗଶଯ୍ୟାରେ କମଳାକାନ୍ତ। ତେବେ ଆମ freetospeak.inରେ ଆମେ ସହୃଦୟ ବ୍ୟକ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ ଗୁହାରି ମଧ୍ୟ କରିଥିଲୁ ଯେ ତାଙ୍କୁ ସହାୟତାର ହାତ ବଢ଼ିବା ପାଇଁ। ତେବେ ସେହିଭଳି ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ସବୁବେଳେ ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସହାୟତାର ହାତ ବଢ଼ାନ୍ତି। ତେବେ ଠିକ୍ ସେହିପରି ହେଲ୍ପ ଫର୍ you foundation ଆଜି ଆସି ଲୋକପାଳ ଗ୍ରାମର କମଳାକାନ୍ତ ଦଳାଇଙ୍କୁ ସହଯୋଗର ହାତ ବଢ଼ିଛନ୍ତି। ତେବେ ଆମ ସହିତ ଅଛନ୍ତି ଆମ ଯେଉଁ ହେଲ୍ପ ଫର୍ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ। ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା କମଳାକାନ୍ତ ବାବଦରେ?
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଫ୍ରି ଟୁ ସ୍ପିକ୍କୁ। ତାଙ୍କର ଖବର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପ୍ରସାରଣ ହେବା ପରେ ଆମେ ଖବର ପାଇଲୁ। ଆଜି ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର ନିସ୍ୱାର୍ଥପର ସେବା, ଦୃଢ଼ ଇଚ୍ଛା ଶକ୍ତି ପାଇଁ ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ଆମେ ଏହି ସ୍ଥାନରେ ପହଞ୍ଚି ତାଙ୍କ ବିପଦ ସମୟରେ ଆମେ ଛିଡ଼ା ହେଇଛୁ। କାରଣ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ଅନ୍ୟର ଖୁସି ପାଇଁ ଜୀବନଟା ହିଁ ହେଇଥାଏ। ଏଇ ଅସ୍ଥାୟୀ ଜୀବନ ଭିତରେ ଏ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନେ ଅନ୍ୟର ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି ଏବଂ ଆଗାମୀ ଦିନରେ ଏହି ପ୍ରୟାସ ରହିବ। ଆଜି ଆମେ ତାଙ୍କ ପାଖରେ ପହଞ୍ଚି ଆର୍ଥିକ ସହାୟତା 5000 ଟଙ୍କା ଏବଂ କିଛି ମାସର ରେସନ ସାମଗ୍ରୀ, ତାଙ୍କ ପରିବାରକୁ, ସେଇ ବ୍ୟକ୍ତିଙ୍କୁ ଆମେ ଶୀତ ବସ୍ତ୍ରରୁ ବଞ୍ଚିତ କରିବା ପାଇଁ ଆମେ କିଛି କମ୍ବଳ ଏବଂ ସ୍ୱେଟର ମଧ୍ୟ ପ୍ରଦାନ କରିଛୁ ତାଙ୍କ ପରିବାରକୁ। ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା, ତେଣୁ ସେଇ ଅର୍ଥ ଆମେ ପ୍ରଦାନ କରିଛୁ, ସେ ଚିକିତ୍ସିତ ହେବେ ଏବଂ ଆମର ଏହି ପ୍ରୟାସ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
ତେବେ ଆମେ କଥା ହେଉଥିଲୁ ହେଲ୍ପ ଫର୍ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ସହିତ। କମଳାକାନ୍ତଙ୍କ ବିଷୟରେ freetospeak.inର ଖବର ପ୍ରସାରିତ ହେଲା ପରେ ସେ ତାଙ୍କର ସଂଗଠନ ମାଧ୍ୟମରେ ଆଜି କମଳାକାନ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ତାଙ୍କୁ କିଛି ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ମୋର ସହଯୋଗୀ ଦେଖିବା ପାଇଁ କହିବି, ଏ ହେଉଛି ହେଲ୍ପ ଫର୍ ଫାଉଣ୍ଡେସନର ଯେଉଁ ସଦସ୍ୟମାନେ ରହିଛନ୍ତି, ସେ ସମସ୍ତଙ୍କର କିଛି କିଛି ଆର୍ଥିକ ସହାୟତାରେ କମଳାକାନ୍ତଙ୍କୁ କିଛି ସହାୟତା ପ୍ରଦାନ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ଫାଉଣ୍ଡେସନର ଯେଉଁ ସଦସ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା?
ନମସ୍କାର। ପ୍ରଥମେ ତ ମୁଁ କହିବି ଫ୍ରି ଟୁ ସ୍ପିକ୍କୁ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମର ଖବର ପ୍ରସାରଣ ହେଇଥିଲା, ତେଣୁ ଆମେ ଦେଖି ଆସିଥିଲୁ ସେଇ ଭାଇଙ୍କ ପାଖକୁ। ତାଙ୍କର ଗୋଡ଼ର ଯେଉଁ ଅବସ୍ଥା ଆମେ ଦେଖି ପୁରା ଚକିତ ହେଇଯାଇଥିଲୁ। ଯେହେତୁ ତାଙ୍କର ଅର୍ଥ ବାଧକ ସାଜିଛି, ତେଣୁ ଆମେ 5000 ଟଙ୍କା ଏବଂ ଏକ ମାସର ରାସନ ସାମଗ୍ରୀ ଦେଇଛୁ। ଯାହା ବି ହଉ, ମିଡ଼ିଆ ମାଧ୍ୟମରେ ଏଇଟା ପ୍ରସାରଣ ହେବା ଯୋଗୁଁ ଆମେ ଆସି ଆଜି ତାଙ୍କ ପାଖରେ ପହଞ୍ଚି ସହାୟତା କରିଛୁ। ସରକାରଙ୍କୁ ଏତିକି ନିବେଦନ କରୁଛୁ, ସିଏ ବି ଟିକେ ଦୃଷ୍ଟିଗୋଚର ଦିଅନ୍ତୁ। ଯେହେତୁ ତାଙ୍କ ଗୋଡ଼ର ଅବସ୍ଥା ଏଭଳିଆ ହେଇଛି, ଦେଖିଲେ ଆଖିରେ ପାଣି ଆସିଯିବ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ସେ ଟିକେ ଏ ପରିବାର ପ୍ରତି ଦୃଷ୍ଟିଗୋଚର ଦିଅନ୍ତୁ।
ତେବେ ହେଲ୍ପ ଫର୍ ଫାଉଣ୍ଡେସନର ଯେଉଁ ସଦସ୍ୟ କହୁଥିଲେ, ମାନବ ସେବା ହିଁ ମାଧବ ସେବା, ସବୁବେଳେ ସେବା ହିଁ ଧର୍ମ, ସେବା ହିଁ କର୍ମ। ଏକଥା ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପର ଫାଉଣ୍ଡେସନ ସବୁବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କୁ ସହାୟତାର ହାତ ବଢ଼ାଉଛି। ତେବେ ଆମେ ଯେଉଁ କମଳାକାନ୍ତଙ୍କ ବିଷୟରେ କହୁଥିଲୁ, ସେ କମଳାକାନ୍ତ ମଧ୍ୟ ଅଛନ୍ତି। ଆମେ କିଛି ଦିନ ପୂର୍ବେ ଆସିଥିଲୁ ମଧ୍ୟ। କ'ଣ କହିବେ, ଆଜି ହେଲ୍ପର ଫାଉଣ୍ଡେସନ ଆପଣଙ୍କୁ ଆଜି ସହାୟତାର ହାତ ବଢ଼ାଉଛି, କ'ଣ କହିବେ ସେ ବାବଦରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଉ ପହଞ୍ଚି ଯାଇଛି, ଧନ୍ୟବାଦ। ମୋର ବହୁତ ଖୁସି। ଆଉ ଏମିତି ଟିକେ ରୋଗାନ୍ତର ହେଇଯାଇଛି, ମୁଁ ଆଉ ମାନେ ଚାଲବୁଲା କରିପାରୁନାହିଁ। ଏମିତି ଗୋଟେ ବସି ଘର ପାଖରେ 2 ବର୍ଷ ହେଲା।
ତେବେ ଆମେ କଥା ହେଉଥିଲୁ କମଳାକାନ୍ତଙ୍କ ସହିତ, କିଛି କହିପାରୁନାହାନ୍ତି ଯେହେତୁ ତାଙ୍କ ଅସୁସ୍ଥ ଅଛନ୍ତି।
ପ୍ରତ୍ୟେକ ଦିନ କାମ କରିବାକୁ ନଗଲେ ତାଙ୍କ ଫ୍ୟାମିଲି ଚଳେ ନାହିଁ। ଯେଉଁଠି ତାଙ୍କର ଦୁଇଟି ପିଲା, ସ୍ତ୍ରୀ, ବାପା ମାଆକୁ ନେଇକି ସେ ଦିନ ମଜୁରିଆ ଭାବରେ ନିଜ ପେଟ ପୋଷୁଥିଲେ। ଅଚାନକ ଭାବରେ ଭଗବାନଙ୍କର କୋପଦୃଷ୍ଟି ତାଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ସେଇ ଆଘାତଟି ଏଭଳି ଭାବରେ ରୂପ ଧାରଣ କରିଥିଲେ, ଆଜି ସେ ଶଯ୍ୟାଶାୟୀ ହେଇଛନ୍ତି। ତେଣୁ ଆମ ନିବେଦନ ରହୁଛି ପ୍ରତ୍ୟେକ ସମାଜସେବୀ ସଂଗଠନ ଏବଂ ସରକାରଙ୍କ ନିକଟରେ, ସେ ପରିବାରକୁ ସହଯୋଗର ହାତ ବଢ଼ାନ୍ତୁ, ଏହା ଆମର ନିବେଦନ। ଆମେ ତ ନିଶ୍ଚିତ ଆମ ସକ୍ଷମ ଅନୁସାରେ ସହଯୋଗ ସବୁବେଳେ ଜାରି ରଖିବୁ, କାରଣ ହେଲ୍ପ ଫର୍ you foundation ପ୍ରତ୍ୟେକ ସକ୍ଷମ ଅନୁସାରେ ପ୍ରତ୍ୟେକ ଅଞ୍ଚଳରେ ନିଜର ସମାଜସେବା କ୍ଷେତ୍ରରେ ନିଜର ସହଯୋଗ ଜାରି ରହିଛି। ତେଣୁ ଆମେ ମଧ୍ୟ ଅନୁରୋଧ କରିବୁ, ସରକାରଙ୍କ ପାଖରେ ନିବେଦନ କରିବୁ ଯେ ପରିବାର ପ୍ରତି ତାଙ୍କର ସହଯୋଗର ହାତ ରହୁ।
ତେବେ ସେହିପରି ଆମେ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, କମଳାକାନ୍ତକୁ ପ୍ରଶାସନ ତରଫରୁ ସହାୟତା ଯୋଗାଇ ତାଙ୍କୁ ଖୁବ୍ ଶୀଘ୍ର ଭଲ କରିବା, ଯେଉଁ ଆରୋଗ୍ୟ କରିବା ପାଇଁ ତାଙ୍କୁ ପଦକ୍ଷେପ ନିଆଯାଉ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।